ଶୁଣିଲି, ଏବେ ଜଙ୍ଗଲରେ ନୁହେଁ, ଜନବସତିରେ ହେଣ୍ଟାଳ ମାରୁଛି ବାଘ। ନା ତାର ରୂପ ଅଛି, ନା ତାର ଗନ୍ଧ ଅଛି। ଅଦୃଶ୍ୟରେ ସେ ମାତିଛି। ଚରିଯିବ ସମାଜକୁ, ଖାଇଯିବ ମାନବକୁ, କରିବ ମଧ୍ୟ ବିକଳାଙ୍ଗ, କରିବ ମଧ୍ୟ ବିକଳାଙ୍ଗ ତମକୁ, ମତେ, ସମସ୍ତଙ୍କୁ। ଏଠି ଆଜି ସମସ୍ତେ ଅସହାୟ। ଏଠି ଆଜି ସମସ୍ତେ ଅସହାୟ ଏଇ ଅଜଣା ବାଘ ନିକଟରେ। କେବଳ ଜୀବନ ନେଇ ଲୁଚିବା ବ୍ୟତୀତ ଆଉ କିଛି ଉପାୟ ନାହିଁ ସଭ୍ୟ ସମାଜର। ଜ୍ଞାନ, ବିଜ୍ଞାନ, ଗୁଣ, ଗାରିମା, ଯଶ, କୀର୍ତ୍ତି ସବୁ ଧ୍ୱଂସ କରୁଛି ଏଇ ଜନ୍ତୁଟି। ଖିନଭିନ କରୁଛି ସୃଷ୍ଟିକୁ ଈଶ୍ୱରଙ୍କୁ ଆହ୍ୱାନ ଦେଇ। ଖିନଭିନ କରୁଛି ସୃଷ୍ଟିକୁ ଈଶ୍ୱରଙ୍କୁ ଆହ୍ୱାନ ଦେଇ। ଈଶ୍ୱର ମଧ୍ୟ ଏବେ ଖୁବ୍ ଅସହାୟ, ନିରୁତ୍ତର, ଅଜ୍ଞାତବାସରେ। ଈଶ୍ୱର ମଧ୍ୟ ଏବେ ଖୁବ୍ ଅସହାୟ, ନିରୁତ୍ତର, ଅଜ୍ଞାତବାସରେ। ମଣିଷକୁ ବୁଝାଇ ନ ପାରିବାର ମନସ୍ତାପରେ କବଳିତ ଈଶ୍ୱର। ମଣିଷକୁ ବୁଝାଇ ନ ପାରିବାର ମନସ୍ତାପରେ କବଳିତ ଈଶ୍ୱର ଏବେ ମଧ୍ୟ ଯୋଜନା କରୁଛନ୍ତି ନୀରବରେ ସଙ୍ଗରୋଧ ହୋଇ ତାଙ୍କ ସୁନ୍ଦର ସୃଷ୍ଟିର ରକ୍ଷା ପାଇଁ ଏକା ଏକା। ହୋ ମଣିଷ, ଏତେ ଚତୁର ହେଲ ଯେ ଭସ୍ମାସୁର ପରି ତୁମ ତିଆରି ଅପଶକ୍ତି ଆଜି ଖାଇ ଗୋଡ଼ଉଛି ତୁମକୁ। ହୋ ମଣିଷ, ଏତେ ଚତୁର ହେଲ ଯେ ଭସ୍ମାସୁର ପରି ତୁମ ତିଆରି ଅପଶକ୍ତି ଆଜି ଖାଇ ଗୋଡ଼ଉଛି ତୁମକୁ, ତୁମ ଆତ୍ମୀୟକୁ, ସାରା ଜଗତକୁ। ଏବେ ତୁମେ ଅସହାୟ, ଏବେ ତୁମେ ଅସହାୟ, ଅସୁରକ୍ଷିତ। ଏ କ'ଣ ତୁମର ପାରିଲା ପଣିଆ ନା ଅପରିମାଣଦର୍ଶିତାର ଜ୍ୱଳନ୍ତ ଉଦାହରଣ? ଏ କ'ଣ ତୁମର ପାରିଲା ପଣିଆ ନା ଅପରିମାଣଦର୍ଶିତାର ଜ୍ୱଳନ୍ତ ଉଦାହରଣ?